ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଆସିଲା ବଡ଼ ଖବର। ଜାରି ହେଲା ଅନ୍ତରୀଣ ବାଣିଜ୍ୟ ରାଜିନାମା ଫ୍ରେମୱାର୍କ। କୃଷକମାନଙ୍କ ସ୍ୱାର୍ଥ ରକ୍ଷା ଉପରେ ଭାରତ ଗୁରୁତ୍ୱ ଦେଇଛି। କୃଷିଜାତ ସାମଗ୍ରୀ ଉପରେ କୌଣସି ଟାରିଫ କମିବ ନାହିଁ। ଭାରତ ଆମେରିକା ଟ୍ରେଡ୍ ଡିଲ୍ ଯୁଗ୍ମ ବୟାନ ଜାରି ହୋଇଛି। ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପ୍ରକାଶ ପାଇଛି ଢାଞ୍ଚା ଏବଂ 50%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, plastic, rubber, organic chemicals, home decor, artisanal ଉତ୍ପାଦ, ତା ସହିତ ମେସିନାରୀ ଉପରେ 18% ଟିକସ ଲାଗୁ ହେବ। ୱାଶିଂଟନ ଜେନେରିକ୍ ଔଷଧ, ମଣି ଏବଂ ହୀରା, ବିମାନ ଅଂଶ ସମେତ ବିଭିନ୍ନ ପ୍ରକାର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବାକୁ ମଧ୍ୟ ଯୋଜନା କରାଯାଉଛି। ଆମେରିକା କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ବାତିଲ କରିବ। ଏଥିସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ପ୍ରଦାନ କରିବ। ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ଅଧିକ ଏଥିରେ ଗୁରୁତ୍ୱ ଦିଆଯାଇଛି। ଭାରତ ଏଥିରେ ଅଧିକ ଗୁରୁତ୍ୱ ଦେଇଛି। ବିଶେଷ ଭାବରେ ମକା, ଗହମ, ଚାଉଳ, ସୋୟା, କୁକୁଡ଼ା ପାଳନ, ମାଂସ, କ୍ଷୀର, ପନିର, ଇଥାନଲ, ତମାଖୁ ଏବଂ କିଛି ପନିପରିବା ପରି ମୁଖ୍ୟ ପଦାର୍ଥ ଉପରେ କୌଣସି ଟାରିଫ ଛାଡ଼ କରିବନି ଭାରତ।
हमारा लक्ष्य है कि द्विपक्षीय व्यापार अमेरिका और भारत के बीच 500 बिलियन डॉलर, 500 बिलियन डॉलर यानी 45 लाख करोड़ रुपए का द्विपक्षीय व्यापार हम अमेरिका के साथ आगे चल के देखते हैं। इसमें सर्विसेज भी हैं, गुड्स भी हैं और मैं समझता हूं बड़े पैमाने पे अब हमारे निर्यातकों के लिए अवसर खुले हैं। कई ऐसे वस्तु हैं जिसके ऊपर अब शून्य ड्यूटी लगेगी जब हमारे निर्यातक अमेरिका में, यूनाइटेड स्टेट्स ऑफ अमेरिका में सामान भेजेंगे। उदाहरण के लिए जेम और डायमंड्स पूरी तरीके से शून्य ड्यूटी लगेगी। फार्मास्यूटिकल प्रोडक्ट्स जो भारत से दवाइयां बड़े रूप में जाती हैं, लगभग 13 बिलियन डॉलर की, उस पे शून्य ड्यूटी लगेगी। स्मार्टफोन्स जो भारत से बड़े रूप में अमेरिका जाते हैं, उसमें आगे भी चलकर शून्य ड्यूटी ही लगी रहेगी।
ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ଆମେରିକା ବନ୍ଧୁତ୍ୱରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଗଭୀରତା, ବିଶ୍ୱାସ ଏବଂ ଗତିଶୀଳତାର ପ୍ରତୀକ ଏହି ଚୁକ୍ତି। ଏହି ଚୁକ୍ତି ଦ୍ୱାରା ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିକୁ ବେଗ ମିଳିବ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ, ଉଦ୍ୟୋଗୀ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ମତ୍ସ୍ୟଜୀବୀଙ୍କ ପାଇଁ ନୂଆ ସୁଯୋଗ, ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରିବ ଆମେରିକାର ସହମତି ବୋଲି ମୋଦି କହିଛନ୍ତି। ମହିଳା ଓ ଯୁବକମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନିବେଶ ଓ ପ୍ରଯୁକ୍ତି ବିଦ୍ୟା ଆହୁରି ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ବିକଶିତ ଭାରତ ନିର୍ମାଣ ଦିଗରେ ଭାରତ ଆହୁରି ଆଗକୁ ବଢ଼ିବାର ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେରିକା ସହ ବାଣିଜ୍ୟ ଚୁକ୍ତି କରିଛି ଭାରତ, ଯେଉଁ ଚୁକ୍ତିକୁ ନେଇକି ପ୍ରାୟ ଜୁଲାଇ ମାସରୁ ଚର୍ଚ୍ଚା ଚାଲିଥିଲା, ପର୍ଯ୍ୟାୟ ପରେ ପର୍ଯ୍ୟାୟ ବୈଠକ ଚାଲିଥିଲା। ସେ ବୈଠକ ଶେଷ ହୋଇଛି, ଡିଲ୍ ସମାପ୍ତ ହୋଇଛି, ଘୋଷଣାନାମା ଜାରି ହେଇସାରିଲାଣି। ଅର୍ଥାତ୍ ଯେଉଁ ମିଳିତ ଘୋଷଣାନାମା ଥାଏ ଉଭୟ ଆମେରିକା ଆଉ ଭାରତ ପକ୍ଷରୁ, ତାହା ମଧ୍ୟ ଘୋଷଣା ହେଇସାରିଛି। ତେବେ ଯେଉଁ ଟ୍ରେଡ୍ ଡିଲ୍ ହେଲା, ଏ ଟ୍ରେଡ୍ ଡିଲ୍ରେ କ'ଣ କ'ଣ ଅଛି, ଏ ବାଣିଜ୍ୟ ଚୁକ୍ତିରେ କ'ଣ ଅଛି, ଭାରତ କେଉଁ ଜିନିଷରେ ଆମେରିକା କଥାରେ ସହମତି ପ୍ରକାଶ କଲା ଆଉ ଆମେରିକା କେଉଁ ଜିନିଷ ଭାରତର କଥାରେ ସହମତି ପ୍ରକାଶ କଲା, ସେ ସବୁ ବିଷୟରେ ଜାଣିବା। ପ୍ରଥମେ ଗୋଟେ ଗୋଟେ କରି ବୁଝିବା ଯେ ପ୍ରଥମେ ଯେଉଁ ଟାରିଫ ଆମେରିକା ଭାରତ ଉପରେ ଲଗେଇଥିଲା, ଆମେରିକା ଭାରତ ଉପରେ 50% ଟାରିଫ ଲଗେଇଥିଲା, ଶୁଳ୍କ ଲଗେଇଥିଲା। ଏହାର ସତ ସହ ଗୋଟିଏ ଲାଇନରେ ଆନ୍ସର ଯଦି ଆମେ ବୁଝିବାକୁ ଯିବା, ତେବେ ଯେଉଁ ଜିନିଷ ଭାରତୀୟ ବଜାରରୁ ଆମେରିକା ବଜାରକୁ ଯିବ, ସେଥିରେ 50% ଅଧିକ ଶୁଳ୍କ ଲାଗିବ। ତେଣୁ ବର୍ତ୍ତମାନ ତାହା ହ୍ରାସ ପାଇକି 18%କୁ ପଳେଇ ଆସିଛି, ଯାହା ମେନସନ୍ ବି କରାହେଇଛି। ଭାରତ ଆମେରିକୀୟ ଯେଉଁ ଆମେରିକାର ଯେଉଁ ଚାଷ ଅଛି, ଚାଷୀଙ୍କର ଯେଉଁ ସେକ୍ଟର ଅଛି, ଯେଉଁ କୃଷି କ୍ଷେତ୍ର ଅଛି, ତା ପାଇଁ ଭାରତ ବଜାର ଖୋଲୁ। ତେଣୁ ସେ କ୍ଷେତ୍ରରେ ଭାରତ ପକ୍ଷରୁ କୌଣସି ନେଗୋସିଏସନ୍ ହେଇନାହିଁ ବୋଲି ପ୍ରତିକ୍ରିୟା ରଖାହେଇଛି ଯେ ଆମର କୃଷକଙ୍କର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥରେ କୌଣସି ଆଞ୍ଚ ଆସିନାହିଁ। ତାଙ୍କ ସ୍ୱାର୍ଥ, ତାଙ୍କର ଯେତିକି ଆବଶ୍ୟକତା ରହିଛି, ତାକୁ ଧ୍ୟାନରେ ରଖିକି ଏ ଡିଲ୍ କରାହେଇଛି। କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ନାହିଁ, ସେ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ଦେଇଛି ଆମେରିକା ପାଇଁ, ତା ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମେ ହେଉଛି ଯେତିକି ଅଲ୍ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ, ଅର୍ଥାତ୍ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହାର ହେଉଥିବା ସାମଗ୍ରୀ ଆମେରିକାର, ସେ ସବୁ ଜିନିଷ ଏବେ ଭାରତରେ ପ୍ରବେଶ କରିବ ୱିଥ୍ ଜିରୋ ଟାରିଫ, କୌଣସି ଟାରିଫ ଲାଗିବ ନାହିଁ। ତା ସହିତ କିଛିଟା ଏଗ୍ରିକଲଚର ପ୍ରଡକ୍ଟସ୍ ଅଛି, କିଛିଟା କୃଷିଜାତୀୟ ଜିନିଷ ଅଛି, ଯେମିତିକି ରେଡ୍ ସରଘୁମ ଅଛି, ସୋୟାବିନ୍ ଅଏଲ୍ ଅଛି, ସ୍ପିରିଟ୍ ଅଛି, ଏଇଭଳିଆ ଜିନିଷ କିଛିଟା ଅଛି। ତ ସେଇ ସବୁ ଜିନିଷ ଗୁଡ଼ିକ କ'ଣ ନା ସେଗୁଡ଼ିକ ନିଃଶୁଳ୍କରେ ଭାରତର ବଜାର ଭିତରକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ଏଗ୍ରିକଲଚରରେ ଯାହାକି ସବୁ କିଛି ନହେଲେ ବି କିଛିଟା ଜିନିଷ ପାଇଁ ବଜାର ଖୋଲା ରଖିଛି ଭାରତ ଆମେରିକା ପାଇଁ। ଆଉ ସିଏ ହେଉଛି ଏଗୁଡ଼ିକ ଗୋଖାଦ୍ୟ ଯେଉଁଗୁଡ଼ାକ ଦିଆଯାଏ, ହେଉଛି ପଶୁପକ୍ଷୀକୁ ଦିଆଯାଏ, ସେ ଜିନିଷ ବି ନିଃଶୁଳ୍କରେ ଭାରତ ବଜାରରେ ପ୍ରବେଶ କରିବ। ଯେଉଁ ପ୍ରକ୍ରିୟାକରଣ ଯେଉଁ ଫଳ ଅଛି, ସେଗୁଡ଼ିକ ବି ନିଃଶୁଳ୍କରେ ଭାରତ ଭିତରକୁ ପ୍ରବେଶ କରିବ। ସୋୟାବିନ୍ ଅଏଲ୍, ସ୍ପିରିଟ୍, ୱାଇନ୍ସ ଏସବୁ ଜିନିଷ ପାଇଁ ବର୍ତ୍ତମାନ ଭାରତ ବଜାର ଖୋଲିଛି ଆମେରିକା ପାଇଁ। ଆଉ କେଉଁ ଜିନିଷ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି, ଇଏ ହେଉଛି ସେ ଲିଷ୍ଟ ଯେ ନୋ ଏଣ୍ଟ୍ରି ଫର୍ ଭେଜିଟେବଲ୍ସ। ପରିବା ପାଇଁ କୌଣସି ପ୍ରକାର ଆମେରିକୀୟ ପରିବାକୁ ଭାରତୀୟ ବଜାରରେ ପ୍ରବେଶ ଅନୁମତି ମିଳିବ ନାହିଁ, ଟାରିଫ ଛାଡ଼ ହେବ ନାହିଁ ସେଥିପ୍ରତି। ସେଗୁଡ଼ିକ କେଉଁଗୁଡ଼ିକ? ଆଳୁ କୁହନ୍ତୁ, ଯେଉଁ ମଟର ଛୁଇଁ କୁହନ୍ତୁ, ବିନ୍ସ, ଅଦର ହେଉଛି ଯେଉଁମାନେ ଯେଉଁ ଭେଜିଟେବଲ୍ସ ରହିଲା, ଫ୍ରୋଜେନ୍ ମିକ୍ସଚର ଅଫ୍ ଭେଜିଟେବଲ୍ସ, ଏଇ ଯେଉଁ ହେଲା କୁକୁମ୍ବର, ଏସବୁ ଜିନିଷ, ମସରୁମ୍ ଯେଉଁକି ଛତୁ, ଏସବୁ ଜିନିଷ ରହିଲା। ତା ବ୍ୟତୀତ ଯେଉଁ ଡ୍ରାଏଡ୍ ଭେଜିଟେବଲ୍ସ ଭିତରେ ଅଛି ଅନିଅନ୍, ଯେଉଁକି ପିଆଜ, ରସୁଣ, ଛତୁ, ମସରୁମ୍ ଆଉ ଡ୍ରାଏଡ୍ ଗାର୍ଲିକ୍ସ, ପଟାଟୋସ୍, ଏସବୁ ଜିନିଷ ଉପରେ ବି ବଜାର ଖୋଲିବ ନାହିଁ ଭାରତ ଆମେରିକା ପାଇଁ। ବିନ୍ସ ଆଉ ପଲସେସ୍, ଯାହାକି ଗ୍ରୀନ୍ ପିସ୍ ରହିଲା, କାବୁଲି ଚଣା ରହିଲା, ଯେଉଁ ଗ୍ରୀନ୍ ମଟର ରହିଲା, ଏସବୁ ପାଇଁ ବି ଭାରତ ଆମେରିକା ପାଇଁ ବଜାର ଖୋଲିବ ନାହିଁ। ସୁଇଟ୍ ପଟାଟୋ, ଯାହାକି ଆମେ କନ୍ଦମୂଳ କହୁ ବା ମିଠା ଆଳୁ ବୋଲି କହୁ, ତା ପାଇଁ ବି ବଜାର ଖୋଲିବ ନାହିଁ ଭାରତ। ଆଉ କ'ଣ ନା ଅରେଞ୍ଜ ଆଉ ହେଉଛି ହେଲା ସାଇଟ୍ରସ୍ ଯେଉଁ ହାଇବ୍ରିଡ୍ସ, ଏସବୁ ଜିନିଷ, ଷ୍ଟ୍ରବେରୀ, ଏସବୁ ପାଇଁ ବି ଆମେରିକା ପାଇଁ ଭାରତ ବଜାର ଖୋଲିବ ନାହିଁ। ଏ କୃଷିଜାତୀୟ ଦ୍ରବ୍ୟ, ଏ କୃଷକଙ୍କର ଯେଉଁ ସ୍ୱାର୍ଥ, ଇଏ ଏବେ ବି ସଂରକ୍ଷିତ ଅଛି। ତେଣୁ ମୋଦି ସରକାର ୟା ଉପରେ ଧ୍ୟାନ ଦେଇଛନ୍ତି ବୋଲି ଇଏ ହେଉଛି ପୀୟୁଷ ଗୋୟଲଙ୍କର ଟ୍ୱିଟ୍। ପରବର୍ତ୍ତୀ ସମୟରେ ଆଉ କ'ଣ ରହିଛି ନା ଯେଉଁ ଡାଇରୀ ପ୍ରଡକ୍ଟ ଅଛି, ଇଏ ଜିନିଷକୁ ନେଇକି ଆମେରିକା କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲା ଯେ ଭାରତ ବଜାର ଖୋଲିଦେଉ ଆମେରିକା ପାଇଁ, ଆଉ ଆମେରିକାର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ସେମାନେ କେମିତି ଲାଭବାନ ହେବେ। କିନ୍ତୁ ଭାରତର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୋ ଏଣ୍ଟ୍ରି, ଅର୍ଥାତ୍ ଡାଇରୀ ପ୍ରଡକ୍ଟସ को ଭାରତ ମେ ନୋ ଏଣ୍ଟ୍ରି। ଏଗୁଡ଼ିକ ଜିନିଷ ଯେମିତିକି ଦୁଧ ରହିଲା, କ୍ରିମ୍ ରହିଲା, ୟୋଗର୍ଟ ରହିଲା, ବଟର ମିଲ୍କ ରହିଲା, ଘିଅ ରହିଲା, ଆଉ ହେଉଛି ମାନେ ବଟର ଅଏଲ୍ ରହିଲା, ଏସବୁ ଜିନିଷ କୌଣସି ଜିନିଷ ଆମେରିକା ଜିନିଷକୁ ଭାରତରେ ଏଣ୍ଟ୍ରି ନାହିଁ, ଏସବୁ ଜିନିଷର ଏଣ୍ଟ୍ରି ମିଳିବ ନାହିଁ। ତେଣୁ ଏ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ବି ସରକାର ଧ୍ୟାନରେ ରଖିଛନ୍ତି ବୋଲି ଏ ଚୁକ୍ତିରେ ଦର୍ଶାଇଛନ୍ତି। ତା ବାଦ ଆଉ କ'ଣ ଅଛି? ଇଏ ମଧ୍ୟ ଲିଷ୍ଟ ଅଛି, ଗହମଠୁ ଆରମ୍ଭ କରିକି ରାଗି ଆଉ ହେଉଛି ବାଜରା, ମାଣ୍ଡିଆ, ଏସବୁ ମଇଦା, ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ଚିତ୍ରରେ ଅଛି, ଏସବୁ ଜିନିଷ ପାଇଁ ବି ନୋ ଏଣ୍ଟ୍ରି, ଅର୍ଥାତ୍ ଆମେରିକାର ଏସବୁ କୃଷିଜାତୀୟ ଦ୍ରବ୍ୟ ବି ଭାରତରେ ପ୍ରବେଶ ମିଳିବ ନାହିଁ। ତେଣୁ ବର୍ତ୍ତମାନ ଭାରତ କେଉଁ କେଉଁ ଜିନିଷରେ ରାଜି ହେଲା, ଆଉଥରେ ଖାଲି ଆଉଥରେ ସରଳରେ କହିଦେବା ଯେ ଭାରତ ରାଜି ହେଲା ଯେ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହୃତ ହେଉଥିବା ସାମଗ୍ରୀ ପାଇଁ ପୁରା ଜିରୋ ଟାରିଫ ସହିତ ଭାରତର ବଜାର ଖୋଲିଦେବ ଭାରତ ଆମେରିକା ପାଇଁ। ଦ୍ୱିତୀୟରେ କିଛିଟା ଏଗ୍ରିକଲଚର ପ୍ରଡକ୍ଟ ପାଇଁ ଭାରତ ଖୋଲିବ।